ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଜମି ଉଚ୍ଛେଦ ଆଇନ ବିରୋଧରେ ସୁନ୍ଦରଗଡ଼ ଆଦିବାସୀ ସମୂହଙ୍କ ବିଶାଳ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଏହି ଆଇନକୁ ଘୋର ବିରୋଧ କରିବା ସହିତ ଏପରି ନିଷ୍ପତ୍ତିକୁ ଆଦିବାସୀମାନେ ନିନ୍ଦା କରିଛନ୍ତି। ଆଦିବାସୀଙ୍କ ଜମିରୁ ଆଦିବାସୀଙ୍କୁ ବିତାଡ଼ିତ କରିବା ପଦକ୍ଷେପରୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରତ ରୁହନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଆଦିବାସୀମାନେ ଚେତାବନୀ ଦେବା ସହିତ ଏ ସମ୍ପର୍କିତ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ପ୍ରଥମେ ଆଦିବାସୀ ତଥା ମୂଳ ନିବାସୀଙ୍କ ସହିତ ସରକାର ଆଲୋଚନା କରନ୍ତୁ, ପରେ ନିୟମ ପ୍ରଣୟନ କରିବେ। ଆଦିବାସୀଙ୍କ ସୁରକ୍ଷା ଚିନ୍ତା ନକରି ଏପରି ପଦକ୍ଷେପ ନେଲେ ଆଦିବାସୀ ସମସ୍ତ ନିୟମ କାନୁନକୁ ଭୁଲି ଶକ୍ତ ଜବାବ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଦିବାସୀଙ୍କ ଅସନ୍ତୋଷ। ଏମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରୋତ୍ସାହନ ବା ଇଙ୍ଗିତ କରିନାହାନ୍ତି। ଆଜନ୍ମରୁ ଜଙ୍ଗଲରେ ବା ସରକାରୀ ଜମି ବା ଜାଗାରେ ରହି ଆସୁଥିବା ଏହି ଆଦିବାସୀମାନେ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ଏଠି ଏକତ୍ରିତ ହୋଇଛନ୍ତି। ପୁରୁଷ ପୁରୁଷ ଧରି ବାସ କରି ଆସୁଥିବା ଏହି ଆଦିବାସୀମାନଙ୍କୁ ମୋହନ ସରକାର ବିତାଡ଼ିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ତା ବିପକ୍ଷରେ ଏମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ସ୍ୱର ଉତ୍ତୋଳନ କରିଛନ୍ତି। ଉତ୍ତେଜିତ ଆଦିବାସୀମାନେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ଏପରିକି ମୋହନ ମାଝୀଙ୍କୁ ଖୁଲମଖୁଲା ବିରୋଧ କରିଛନ୍ତି। ଆଦିବାସୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ପ୍ରଥମେ ଗ୍ରାମସଭା କରନ୍ତୁ। ଗ୍ରାମସଭା ବିନା ସରକାରଙ୍କ କୌଣସି ନିଷ୍ପତ୍ତିକୁ ଏହି ଆଦିବାସୀମାନେ ମାନିବେ ନାହିଁ ବୋଲି ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚା ମଞ୍ଚର ଉଭୟ ସଂଯୋଜକ ଏବଂ ସଭାପତି କହିଛନ୍ତି। ଆଦିବାସୀଙ୍କର ଏହି ବିକ୍ଷୋଭ ସମାବେଶର ମଙ୍ଗ ଧରିଛନ୍ତି ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଲେଙ୍କା। ଆଦିବାସୀଙ୍କର ଏହି ବିକ୍ଷୋଭ ଯଥାର୍ଥ ଏବଂ ତାଙ୍କର ଏହି ଦାବି ଉପରେ ପୂର୍ଣ୍ଣ ସମର୍ଥନ ଥିବା କଥା ସେ ସ୍ପଷ୍ଟ କରିଛନ୍ତି। 24 ବର୍ଷର ବିଜେଡି ସରକାର ଯେଉଁ ନିଷ୍ପତ୍ତି ନେଉଥିଲା, ସେହି ନିଷ୍ପତ୍ତିକୁ ସେ ଏବଂ ତାଙ୍କ ଆଦିବାସୀ ସମାଜ ନିନ୍ଦା କରି ଆସୁଥିଲେ। ଯେଉଁ ନିଷ୍ପତ୍ତି ନେବାରେ ବିଜେଡି ସରକାର ଅକ୍ଷମ ହେଲା, ତାକୁ ମାସେ ନ ପୂରୁଣୁ ବିଜେପି ସରକାର ଆଇନ ଆକାରରେ ନିର୍ଦ୍ଦେଶ ଦେଇଥିବାରୁ RDM LRGB policy 0001/2024/218355 RNDM date 6/7/2024 ତାକୁ କଟୁ ସମାଲୋଚନା କରିଛନ୍ତି। ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଏହି ଆନ୍ଦୋଳନ ଅତି ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପାଇଁ ଉଚିତ ମୂଲ୍ୟ ଦେବା ପାଇଁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ଇଏ ହେଉଛି ମୋହନ ସରକାରଙ୍କ ସରକାରୀ ଜମି ଉଚ୍ଛେଦ ନିଷ୍ପତ୍ତି ଉପରେ ଆଦିବାସୀଙ୍କ ପ୍ରତିକ୍ରିୟା। ଉଚ୍ଛେଦ ଆରମ୍ଭ ହେଲେ ଏ ପ୍ରତିବାଦ ଯେ କେତେ ଭୟଙ୍କର ହେବ, ତାହା ଏହି ଆଦିବାସୀଙ୍କ ବିକ୍ଷୋଭ ସମାବେଶରୁ ସ୍ପଷ୍ଟ ବାରି ହେଉଛି।
ଏଇ ସରକାର ନ ପୁରୁଣୁ ମାସେ ହେଇନି, ଏମିତି ଗୋଟେ ଆଦିବାସୀ ବିରୋଧୀ ଆଉ ଯେଉଁମାନେ ମୂଳ ନିବାସୀ ବିରୋଧୀ ଆଉ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଇଭିନ୍ ସହରରେ ଅଛନ୍ତି, ତାଙ୍କ ବିରୋଧରେ ଗୋଟେ କାନୁନ ଏମାନେ ବାହାର କଲେଣି। ଆମେ ଆଗରୁ କହିକି ଆସୁଥିଲୁ କି ଆଦିବାସୀ ଜାଗା ସେଡ୍ୟୁଲ୍ ଜିଲ୍ଲାରେ ଯଦି କିଛି ଜମି ନେବାର ଅଛି ହେଲେ ଆପଣମାନେ ଯେଉଁ ହାଇଟେକ୍ ସେଟଲମେଣ୍ଟ ନାଁରେ ଯେଉଁଟା ଇଡକୋକୁ ଆଉ କଳକାରଖାନା ମାଲିକକୁ ଦେବା ପାଇଁ ଚେଷ୍ଟା କରୁଥିଲେ ଜମି, ତାକୁ ଆମେ ବିରୋଧ କରୁଥିଲୁ। କାହିଁକି ଆମର ପାରମ୍ପରିକ ତରିକାରେ ଯେଉଁଟା ସମ୍ବିଧାନରେ ଅଧିକାର ଅଛି, ସମ୍ବିଧାନରେ ଲେଖା ହେଇଛି, ସେଇ ହିସାବରେ ଏଇ ଜିନିଷଟା ଆମର ଅଧିକାର ହେବା କଥା। ଯେଉଁମାନେ ମୂଳ ନିବାସୀ, ମୂଳ ନିବାସୀରେ ଖାଲି ଆଦିବାସୀ ନୁହନ୍ତି, ବାକିମାନେ ବି ଯେତେ ଅଛନ୍ତି, ଯେଉଁ ବରପୁତ୍ର ଯେଉଁଟା କହୁଛନ୍ତି ଏ ଜାଗାର, ତାଙ୍କର ଜାଗାକୁ ତୁମେ ନେବା ପାଇଁ ଯେଉଁ ଚେଷ୍ଟା କରୁଛ ବିଭିନ୍ନ କାନୁନ କରିକି, ଆଉ ତୁମେ ଯେଉଁ କଳକାରଖାନା ମାଲିକ ମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛ, ତାକୁ ଆମେ ଆରମ୍ଭରୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଥିବୁ। ସରକାର ମାସେ ହେଇନି, 24 ବର୍ଷ 25 ବର୍ଷର ସରକାର ଯେଉଁଟା ଅନ୍ୟାୟ କରୁଥିଲେ ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, କିନ୍ତୁ ଏଇ ସରକାର ତାଠୁ ବି ତଦ୍ରୂପ, ତାଠୁ ବେଶୀ ଏମାନେ କଲେଣି। ସେଇଥିପାଇଁ ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ୟାକୁ ବିରୋଧ କରୁଛୁ। ସେଇଥିରେ ସହରାଞ୍ଚଳର ଲୋକ ବି ଅଛନ୍ତି, ଗ୍ରାମାଞ୍ଚଳ ଲୋକ ବି ଅଛନ୍ତି।
ଏ ବିରୋଧରେ ଯଦି କୌଣସି ପ୍ରଭାବ ତାଙ୍କୁ ନ ପଡ଼େ, ତାହେଲେ ଆପଣଙ୍କର ପଦକ୍ଷେପ?
100% ପଡ଼ିବ। ଦେଖନ୍ତୁ, LARR 13 ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ କାନୁନ ଅଛି, ରେଗୁଲେସନ୍ 2 ଅଫ୍ 1956, ବିଗତ ସରକାର ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ଯେତେବେଳେ ଭରଜୋର ବିରୋଧ କଲୁ, ରୋଡ଼ ରାସ୍ତାରେ କଲୁ, ଆମେ ବିଧାନସଭାରେ କଲୁ, ମୁଁ ମଧ୍ୟ ଉପସ୍ଥାପନ ଦେଇଥିଲି, ସରକାର ବାଧ୍ୟ ହେଇକି ତାକୁ ଫେରସ୍ତ କରିଥିଲେ। ଏବେ ବି ଆମେ ଚାହୁଁଛୁ, ଏପରି ଅନ୍ୟାୟପୂର୍ଣ୍ଣ ଭାବରେ ଆମର ଜମିକୁ ଯେବେ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିବୁ। ଯେ ପର୍ଯ୍ୟନ୍ତ ଆମର ନ୍ୟାୟର ଜିତ ନ ହେଉଛି, ଲୋକଙ୍କ ଜିତ ନ ହେଉଛି, ସମ୍ବିଧାନର ଜିତ ନ ହେଉଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆମ ଜାଗାକୁ କାହାକୁ ଦେବୁ ନାହିଁ ଆମେ।
ସାର୍, ଆଗାମୀ ଯେଉଁ ଆପଣଙ୍କ ଅଧିବେଶନ ବସିବାକୁ ଯାଉଛି 22 ତାରିଖ, ସେଥିରେ ଆପଣଙ୍କର
100% ଏଇ ଅଧିବେଶନର ହଙ୍ଗାମାଦାର ହେବ। ଯଦି ଏମିତି ଅନ୍ୟାୟପୂର୍ଣ୍ଣ ଭାବରେ ସେମାନେ ଗୁଡ଼ାଏ ଦେଖନ୍ତୁ, ସେମାନେ ନିଷ୍ପତ୍ତି ଯଦି ନେବେ, ତରବରିଆ ହେଇକି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ମୁଁ ମୋ ଦଳ ତରଫରୁ କହୁଛି ଆଉ ମୁଁ ରିପ୍ରେଜେଣ୍ଟ କରୁଛି ଟୋଟାଲ ରାଜଗାଙ୍ଗପୁରକୁ, ସୁନ୍ଦରଗଡ଼କୁ, ଆଦିବାସୀ ସମାଜକୁ। ସେଥିରେ ଯେଉଁ ଦଳ ବି ହୁଅନ୍ତୁ, ସମସ୍ତେ କରିବା କଥା। ମୁଁ ମୋ ଦଳ ନିଶ୍ଚିତ ଭାବରେ କରିବୁ।
ଧନ୍ୟବାଦ ସାର୍।
ଗତ 6 ତାରିଖରେ ଅତିରିକ୍ତ ସଚିବ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯେଉଁ ଚିଠି ଆସିଲା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କି ଯେଉଁଠାରେ ସରକାରୀ ଜମିରେ ସେମାନେ ଦଖଲ କରୁଛନ୍ତି, ବାସବାସ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ତାର ବିରୋଧରେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ଆଦିବାସୀ ହେଉ, ମୂଳବାସୀ ହେଉ, ସମସ୍ତେ ଆସିଛୁ। ସରକାର ଆଗେ ଚିନ୍ତା କରିବା କଥା, ଯେଉଁଠାରେ ବର୍ଷ ବର୍ଷରୁ ବାସ କରିଛନ୍ତି, ଯେଉଁଠି ସେମାନଙ୍କର ଘର ଅଛି, ସେମାନଙ୍କର କୌଣସି ପ୍ରକାର ସର୍ଭେ ପର୍ଯ୍ୟନ୍ତ ହେଇନି। ଦୀର୍ଘ ଦିନରୁ ଆମର ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ସେମାନଙ୍କର ପଟ୍ଟା ଆବଣ୍ଟନରେ ହେଇଛି। 4 ଡିସିମିଲ ବସୁନ୍ଧରା ଯୋଜନାରେ ସରକାର ଏ ପର୍ଯ୍ୟନ୍ତ କୌଣସି ଜାଗା ନାହିଁ। ଏସବୁ ସରକାର ଚିନ୍ତା କରିବ ତାଙ୍କ ଆଗରେ, କିନ୍ତୁ ଆଜି ସରକାର ସିଧା ସିଧା ସେମାନଙ୍କୁ ଉଚ୍ଛେଦ ପାଇଁ ଯେଉଁ ପଲିସି ଆଣିଛି, ପଲିସି ବିରୁଦ୍ଧରେ ଆଜି ଆମେ କଲେକ୍ଟରଙ୍କୁ, ଆମେ ଜିଲ୍ଲାପାଳ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଚିଠି ଦେଉଛୁ କି ଏଇ ନିଷ୍ପତ୍ତିକୁ, ଭୁଲ ନିଷ୍ପତ୍ତିକୁ ଆପଣମାନେ ଏଟାକୁ ତୁରନ୍ତ କ୍ୟାନସେଲ୍ କରନ୍ତୁ।
ଏଇ ବିକ୍ଷୋଭରେ କିଛି।
ମୁଁ ଆନ୍ନା କୁଜୁର, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମାଟି ବଚାଅ ମଞ୍ଚ ପ୍ରେସିଡେଣ୍ଟ। ଆଜି ଆପଣ ଦେଖନ୍ତୁ, ଏଠି ସୁନ୍ଦରଗଡ଼ବାସୀ ଆଦିବାସୀ ଲୋକ, ମୂଳବାସୀ ଲୋକ, ଯେଉଁ ସମୟରେ ଆଦିବାସୀ ଲୋକମାନେ ହିଁ ଫାଷ୍ଟରେ ଆସିଲେ ଏବଂ ନିଜ ନିଜ ମାଟିକୁ ବଞ୍ଚେଇ ରଖିଲେ। ଏବେ କଥା ନୁହଁ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ମାଟିକୁ ବଞ୍ଚେଇକି ନିଜେ ନିଜେ ନିଜ ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆଜି ଏଇ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ କି ଆମର ସୁନ୍ଦରଗଡ଼ବାସୀ ସରକାର ହଉ, ଆଜି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଦିବାସୀ ଉପରେ, ଏଇଟା ଆମେ ଘୋର ନିନ୍ଦନୀୟ। କାହିଁକି ନା ଆମେ ନିନ୍ଦା କରୁଛୁ ଆଦିବାସୀ ଲୋକମାନେ। ଆଜି ସରକାର କିଏ? ସରକାରକୁ ଆମେ ଗଢ଼ିଛୁ ନା ସରକାର ଆଦିବାସୀକୁ ଗଢ଼ିଛି ନା ବସେଇଛି? ଆଦିବାସୀ ଲୋକମାନେ ବସିଛନ୍ତି, କିନ୍ତୁ ଆଜି ସେଇ ସରକାର ଆଜି ଆସିକି ଏଠି ଆଦିବାସୀ ଲୋକଙ୍କୁ ଯେଉଁ ବିସ୍ଥାପିତ କରୁଛି, ନା କେଉଁଠି ଥଇଥାନ ଦେଉଛି ନା କିଛି ନାହିଁ। ଆମେ ବହୁତ ଏରିଆରେ ଦେଖିଛୁ ଆଦିବାସୀ ଲୋକମାନେ ବିସ୍ଥାପିତ ହେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି କି ତାର କିଛି ଗୋଟେ 5 ପଇସା ପାଇନାହାନ୍ତି। କେତେ ଦୁଃଖନୀୟ କଥା। ଆଦିବାସୀ ଲୋକ ଚାହିଁଲେ ଆମେ ଶାନ୍ତ ଶାନ୍ତି ଭାବର ଲୋକ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।